ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବା କି ବାୟୋଲୋଜିର ପାର୍ଟ 3 ଏବଂ ଟପିକ୍ କ'ଣ ରହିଛି, ଡିଫରେନ୍ସ ବିଟୱିନ୍ ପ୍ଲାଣ୍ଟ ଆଉ ଆନିମାଲ୍ ସେଲ୍। ଏବଂ ଦେଖିବା ପ୍ରୋକାରିଓଟିକ୍ ଏବଂ ୟୁକାରିଓଟିକ୍ ସେଲ୍ ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ତାକୁ ମଧ୍ୟ ଦେଖିବା। ଏ ଦୁଇଟା ବିଷୟରେ ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ସୋ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଭାବିଲି କି ଏଇ ଭିଡ଼ିଓଟା ବନେଇଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଆନିମାଲ୍ ସେଲ୍ ଆଉ ପ୍ଲାଣ୍ଟ ସେଲ୍ ମଧ୍ୟରେ କ'ଣ ଡିଫରେନ୍ସ ରହିଛି ଦେଖିବା। Animal cell usually smaller in size, plant cell comparative larger in size. ମାନେ ଆନିମାଲ୍ ସେଲ୍ଟା ହେଉଛି ସବୁବେଳେ ଛୋଟ ଥିବ, କାହା ଅପେକ୍ଷା ନା ପ୍ଲାଣ୍ଟ ସେଲ୍ ଅପେକ୍ଷା। ଏହାପରେ ଦେଖିବା ହେଉଛି number 2, enclose by plasma membrane, only ribosome 70S। ଦେଖନ୍ତୁ, ଦେଇଛି କ'ଣ, ପ୍ଲାଜମା ମେମ୍ବ୍ରେନ୍ କେବଳ ଥିବ ତା ଯେଉଁ ଆଉଟ୍ ସାଇଡ଼୍ରେ। କିନ୍ତୁ ପ୍ଲାଣ୍ଟ ସେଲ୍ କ୍ଷେତ୍ରରେ କ'ଣ ଦେଇଛି? Addition of plasma membrane surrounded by thick cell wall. Cell wall ଥାଏ କାହା କ୍ଷେତ୍ରରେ? ପ୍ଲାଣ୍ଟ ସେଲ୍ କ୍ଷେତ୍ରରେ। ଏବଂ ରାଇବୋଜୋମ୍ କେତେ ଅଛି? 80S। ଏହାପରେ ଦେଖିବା ହେଉଛି ପ୍ଲାଣ୍ଟ ସେଲ୍ କ୍ଷେତ୍ରରେ ଦେଖିବା, ପ୍ଲାଷ୍ଟିଡ୍ ଆବସେନ୍ସ, ପ୍ଲାଷ୍ଟିଡ୍ ନଥାଏ। କିନ୍ତୁ ସରି, ଆନିମାଲ୍ ସେଲ୍ କ୍ଷେତ୍ରରେ ପ୍ଲାଷ୍ଟିଡ୍ ନଥାଏ, କିନ୍ତୁ ପ୍ଲାଣ୍ଟ ସେଲ୍ କ୍ଷେତ୍ରରେ କ'ଣ ଥାଏ? ପ୍ଲାଷ୍ଟିଡ୍ ଥାଏ। ଏହାପରେ ଦେଖିବା cytoplasm consist of largely smaller vacuole. Cytoplasm କେଉଁଥିରେ ଥାଏ? ଲାର୍ଜ ଭ୍ୟାକ୍ୟୁଲ୍ରେ ଥାଏ, ସ୍ମଲର ଭ୍ୟାକ୍ୟୁଲ୍, ଲାର୍ଜଲି ସ୍ମଲର ଭ୍ୟାକ୍ୟୁଲ୍ରେ ଥାଏ, ଛୋଟ ଭ୍ୟାକ୍ୟୁଲ୍ରେ ଥାଏ। କିନ୍ତୁ cytoplasm peripheral central space occupied by large vacuole. କିନ୍ତୁ ସାଇଟୋପ୍ଲାଜମ ଏ କ୍ଷେତ୍ରରେ ଲାର୍ଜ ଭ୍ୟାକ୍ୟୁଲ୍ରେ ଥାଏ। ଏହାପରେ ଦେଖିବା ହେଉଛି prominent and high complex Golgi bodies present near nucleus. Prominent ଏବଂ high complex Golgi bodies present କେଉଁ ଥାଏ? ନିୟର ନ୍ୟୁକ୍ଲିୟସ୍ ପାଖରେ ଥାଏ। କିନ୍ତୁ ପ୍ଲାଣ୍ଟ ସେଲ୍ କ୍ଷେତ୍ରରେ କ'ଣ ଥାଏ? Contain several sub unit of Golgi body appear sorry apparatus called dictyosome. ଦେଖନ୍ତୁ, several sub unit of Golgi ବଡ଼ିର ସବ୍ ୟୁନିଟ୍ କିଛି ଆପାରାଟସ୍ ଥାଏ, that is called dictyosome. ଏହାପରେ ଦେଖିବା number 6, possess centrosome within one or two centriole instead of two small clear area called polar cap are present. Polar cap ଦେଖାଯାଇଥାଏ ହେଉଛି ପ୍ଲାଣ୍ଟ ସେଲ୍ କ୍ଷେତ୍ରରେ, କିନ୍ତୁ ଏଇଟା ହେଉଛି କ'ଣ, ସେଣ୍ଟ୍ରିଓଲ ଥାଏ ହେଉଛି ଆନିମାଲ୍ ସେଲ୍ କ୍ଷେତ୍ରରେ। ଏହାପରେ ଦେଖିବା ହେଉଛି difference between prokaryotic cell and eukaryotic cell ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ସେ ବିଷୟରେ ମଧ୍ୟ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ହେଉଛି ପ୍ରୋକାରିଓଟିକ୍ ସେଲ୍, ଏହାପରେ ଦେଖିବା ୟୁକାରିଓଟିକ୍ ସେଲ୍। ପ୍ରଥମ ହେଉଛି general smaller in size, general larger in size. ଏହାପରେ ଦେଖିବା nucleus, nuclear region, nucleoid not surrounded by nuclear membrane. Nuclear membrane ଆର ନଥାଏ କିଛି, କିନ୍ତୁ ଏ କ୍ଷେତ୍ରରେ ଥାଏ କ'ଣ ଦେଖିବା, nucleus material surrounded by nuclear membrane, nuclear membrane ଏଥିରେ ଥାଏ। ତାପରେ ଦେଇଛି chromosome single, chromosome prokaryotic cell କ୍ଷେତ୍ରରେ ସିଙ୍ଗିଲ୍ ଥାଏ, ମୋର୍ ଦେନ୍ ୱାନ୍ କ୍ରୋମୋଜୋମ୍ ଥାଏ ୟୁକାରିଓଟିକ୍ ସେଲ୍ ଭିତରେ। ଏବଂ ନ୍ୟୁକ୍ଲିୟସ୍ ଆବସେନ୍ସ, ନ୍ୟୁକ୍ଲିୟସ୍ ଆବସେନ୍ସ ଥାଏ, ଏହାର ଦେଇଛି କ'ଣ, ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ। ଏହାପରେ ଦେଖିବା ହେଉଛି ମେମ୍ବ୍ରେନ୍। ଏହାପରେ ଦେଖିବା membrane bound cell organ are absence, membrane bound cell organs are absence, membrane bound cell organ absent ଥାଏ, membrane bound cell organism present ଥାଏ। ଏହାପରେ ଦେଖିବା cell division by fusion or budding. Cell ଡିଭିଜନଟା କେଉଁ ହିସାବରେ ହେଇଥାଏ? ଆର ହେଇଥାଏ fission or budding, no mitosis occur. ଏବଂ ୟୁକାରିଓଟିକ୍ ସେଲ୍ ଭିତରେ କ'ଣ ହେଇଥାଏ? Cell division mitosis or meiosis ଦ୍ୱାରା ହୋଇଥାଏ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଶିଖିବାର ବିଷୟ, ଯାହାକି ପ୍ରତ୍ୟେକ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବାର ବହୁତ ସାରା ଚାନ୍ସେସ୍ ରହିଛି। ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନାଇଲି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ କରିବେ। Thank you, Jay Hind.